ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବନ୍ୟା ବିତ୍ପାତ। ବାଦଲ ଫଟା ବର୍ଷାରେ ଏପର୍ଯ୍ୟନ୍ତ 22 ଜଣଙ୍କ ମୃତ୍ୟୁ। ଭୂସ୍ଖଳନରେ ରାସ୍ତା ଧୋଇଯିବାରୁ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟ ଜାରି। ଦେଶ ଛାଡ଼ି ପାରିବେନି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିଶୋଦିଆଙ୍କ ସମେତ 14 ଜଣଙ୍କ ନାଁରେ ଲୁକ୍ ଆଉଟ୍ ନୋଟିସ୍। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ମନୀଷ ସିଶୋଦିଆ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅତି ନିକଟତମ ଆଲେକ୍ଜାଣ୍ଡର ଦୁଗିନଙ୍କ ଝିଅକୁ ହତ୍ୟା। କାର ବିସ୍ଫୋରଣରେ ଆଲେକ୍ଜାଣ୍ଡରଙ୍କ ଝିଅ ଦରିଆ ଦୁଗିନଙ୍କ ମୃତ୍ୟୁ। ଆଲେକ୍ଜାଣ୍ଡରଙ୍କୁ ହତ୍ୟା କରିବାକୁ କରାଯାଇଥିଲା ଯୋଜନା। ସୋମାଲିଆର ରାଜଧାନୀ ମୋଗାଦିଶୁ ହୋଟେଲରେ ଆତଙ୍କବାଦୀ ଆକ୍ରମଣ। 30 ଘଣ୍ଟା ପରେ ଆୟତ୍ତକୁ ଆସିଲା ସ୍ଥିତି। ଅଲ ସବାବ ଆତଙ୍କବାଦୀ ଆକ୍ରମଣରେ 40 ମୃତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନକଟିପାଲି ନାଳରେ ଭାସିଥିବା କାର ଉଦ୍ଧାର। କାରରୁ ମିଳିଲା ଦୁଇ ଜଣଙ୍କ ମୃତଦେହ। ମୃତକ ଦୁଇ ଜଣ ସମ୍ପର୍କରେ ଶଳା ଭିଣେଇ ହୋଇଥିବା ସୂଚନା। କାର୍ଡ ବାଣ୍ଟିବାକୁ ଯାଉଥିବା ବେଳେ ଭାସିଗଲା କାର। ବର୍ଷା ବିତ୍ପାତ, ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ବଢୁଛି ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଆଦି ନଦୀର ଜଳସ୍ତର। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଯାତ୍ରୀବାହୀ ଡଙ୍ଗା ଭାସିଯିବା ଘଟଣା। ସମସ୍ତ 45 ଯାତ୍ରୀଙ୍କୁ ଉଦ୍ଧାର କଲା ମେରାଇନ୍ ପୋଲିସ। ପାରାଦୀପ ପଟୁ ବାହାକୁଦ ଆଡ଼କୁ ଆସୁଥିବା ବେଳେ 4 କିଲୋମିଟର ସମୁଦ୍ର ମୁହାଣକୁ ଭାସି ଯାଇଥିଲା ଡଙ୍ଗା। ପୁରୀ କଣାସ ବ୍ଲକରେ 20 ଖଣ୍ଡ ଗାଁ ଜଳବନ୍ଦୀ। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି। ସାହାରା ସାଜିଛି ଡଙ୍ଗା। ଭୋକ ଉପାସରେ ଛାତରେ କଟୁଛି ଦିନ, ପିଇବାକୁ ମିଳୁନି ପାଣି। ତାଇୱାନ ଉପରେ ବିପଦର କଳା ବାଦଲ। କୌଣସି ସମୟରେ ଆକ୍ରମଣ କରିପାରେ ଚୀନ। ଦକ୍ଷିଣ ଚୀନ ସାଗରରେ ପୁଣି ଡ୍ରାଗନ ସେନାର ସମରାଭ୍ୟାସ। ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତର ଦମଦାର ବିଜୟ। ମ୍ୟାଚ୍ ବିଜୟ ସହ ସିରିଜରେ 2-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆଜି ଖେଳାଯିବ ତୃତୀୟ ମ୍ୟାଚ୍।